ହାଏ ବୋଲ।
ହାଏ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ କିନ୍ତୁ ଟାଇମ୍ ନାହିଁ, ଆମେ ଟିକେ ପୂଜା କରିଦେବୁ ଫଟାଫଟ, ତାପରେ ଆମେ କଥା ହେବା। ଆଜି ହେଲା, ହଁ, କହିଦଉନୁ, ବିଶ୍ୱକର୍ମା ପୂଜା।
ଆଜି ବିଶ୍ୱକର୍ମା, ହାପି ବିଶ୍ୱକର୍ମା ସମସ୍ତଙ୍କୁ।
ହାପି ବିଶ୍ୱକର୍ମା ପୂଜା। କାଟ। ବାସନ ସବୁ ଧୁଆ ହେଇଯାଇଛି, ସବୁ ମୁଁ ରଖିଦଉଛି ସଜାଡ଼ିକି। ତ ଫ୍ରେଣ୍ଡସ୍, ଇଏ ଥିଲା ବିଶ୍ୱକର୍ମା ପୂଜା ଦିନର ବ୍ଲଗ୍। ଆଉ ଆପଣମାନେ ତ ଖବର ପାଇସାରିବେଣି, ଆପଣମାନେ ବହୁତ ଜଣ ମେସେଜ୍ କରୁଛନ୍ତି ଯେ ଭାଇଙ୍କର ରିପୋର୍ଟ ଆସିଲା କି ନାହିଁ, ରିପୋର୍ଟ ଆସିଲା କି ନାହିଁ। କୋଭିଡ଼-19ର ଆମେ ସ୍ୱାବ୍ ଟେଷ୍ଟ ଦେଇଥିଲୁ, ତ ଆମର ରିପୋର୍ଟ ଆସିଯାଇଛି। ଆଉ ମୁଁ ଆପଣମାନେ ଖବର ବି ପାଇସାରିବେଣି, ମୁଁ କମ୍ୟୁନିଟିରେ ପୋଷ୍ଟ ବି କରିଦେଲି, କାହିଁକିନା ଆପଣମାନଙ୍କର ଏତେ ମେସେଜ୍ ଆସିଲା ଯେ ଆଉ ମୁଁ ରହିପାରିଲିନି ଯେ ମାନେ ମେସେଜ୍ ମାନେ ପୋଷ୍ଟ ନ କରିକିରି। ତ ମୁଁ କମ୍ୟୁନିଟିରେ ପୋଷ୍ଟ କରିଦେଇଛି, ନେଗେଟିଭ୍ କି ପଜିଟିଭ୍ ଆପଣମାନେ ସେଇଠୁ ଜାଣିପାରିବେ। ଆଉ ଏଇଟା ଯେହେତୁ ଥିଲା ବିଶ୍ୱକର୍ମା ପୂଜା ସଂକ୍ରାନ୍ତିର ଗୋଟେ ବ୍ଲଗ୍ ମୁଁ କରିଥିଲି, ତ ଏଇଟା ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହିତ, ଆମେ କେମିତି କ'ଣ ପୂଜା କରିଥିଲୁ ସଂକ୍ରାନ୍ତି ଦିନ, କ'ଣ କ'ଣ ସବୁ କରିଥିଲୁ ଆଜିର ଦିନଟିକୁ। ତ ମନ ତ ଥିଲା ସେଇ ଆମର ସେଇ ରିପୋର୍ଟ ଆସିବା ପାଇଁ, ତ ସେଇଟା ମୁଁ କମ୍ୟୁନିଟି ଦେଇଦେଇଛି। ଆଉ ରିପୋର୍ଟ ଆସିବାର ସ୍ପେଶାଲ୍ ବ୍ଲଗ୍ଟା ବି ମୋର ଅଛି, ୟା ପରଦିନ ଆସିବ। ତ ଦେଖନ୍ତୁ, କୁହୁ ଆସି ମୋତେ ପୂଜାରେ ହେଲ୍ପ କରୁଛି। ସେ ବହୁତ ଇଣ୍ଟରେଷ୍ଟେଡ଼, ମାମା ଯାହା କରୁଥିବ ହେଲ୍ପ କରିବା ପାଇଁ, ସ୍ପେଶାଲି ପୂଜାରେ ଠାକୁରଙ୍କୁ ସଜେଇବା ତାର ସବୁ ବହୁତ ଏସବୁ ଫେଭରେଟ୍। ତ ମୋତେ ବି ବହୁତ ଖୁସି ଲାଗେ ଝିଅ ଆସି ମୋ ସହିତ ପୂଜା କଲେ। ଛୋଟବେଳୁ ବାପାଙ୍କ ଠାରୁ ମାନେ ଶିଖିଛୁ ଯେ ବାପା କହନ୍ତି ଯେ ଘରେ ଯାହା ଇଲେକ୍ଟ୍ରୋନିକ୍ ସାମାନ, ଫର୍ଣ୍ଣିଚର ବଗେରା ଯାହା ସବୁ ଥାଏ, ତାକୁ ଆମେ ବିଶ୍ୱକର୍ମା ପୂଜା ଦିନ ପୂଜା କରୁ। ମାନେ ଭଲସେ ବାପା କ'ଣ କରନ୍ତି, ପୋଛାପୋଛି ତା ପୂର୍ବ ଦିନ ପୋଛାପୋଛି ସଫାସଫି କରେଇଦେବେ, ଆଉ ମିଶିକିରି ବାପାଙ୍କ ସହିତ ଆମେ କରୁ। ଆଉ ତା ପରଦିନ ଆମେ ବାପାଙ୍କ ସହିତ ମିଶିକି ପୂଜା କରୁ। ମାନେ ଏସବୁରେ ପାଣି ଛିଞ୍ଚି, ଚନ୍ଦନ ସିନ୍ଦୁର ଏସବୁ ଲଗେଇ ଆଉ ଦୀପ ଧୂପ ଦେଇକିରି ଆମେ ପୂଜା କରିବୁ। ତ ବାପାଙ୍କଠୁ ଶିଖିଛି, ତ ଆଉ ମୁଁ କେମିତି ନ ଶିଖେଇବି କୁହୁକୁ? ତ ମୁଁ ସବୁରେ ପାଣି ଛିଞ୍ଚି ଦେଉଛି, ଆଉ କୁହୁ କ'ଣ କରୁନା ଚନ୍ଦନ ଲଗେଇ ଦେଉଛି ସବୁଆଡ଼େ। ଦେଖନ୍ତୁ କେମିତି ସେ ଚନ୍ଦନ ଲଗାଉଛି। ମୁଁ ତାକୁ ତାପରେ ବେଶୀ ଲଗାଉଥିଲା, ମୁଁ କହିଲି ନାଇଁ, ଟିକେ ଟିକେ ଲଗା। ତ ଠୋପେ ଠୋପେ କରିକି ସେ ଲଗେଇ ଦେଉଛି। ସେ ବହୁତ ଆକ୍ଚୁଆଲି ଏକ୍ସାଇଟେଡ଼, ମାନେ ପୂଜା କରିବ। ଆଉ ଏମିତି କିଛି ନୂଆ ନୂଆ ମନେକର, ମାମା କାହିଁ ଲଗା ହେବ ଏଥିରେ ଚନ୍ଦନ, ମାମା ପୂଜା କରାଯାଏ? ତ ଆମେ କହିଲୁ ଯେ ବିଶ୍ୱକର୍ମା ଦେଇ ତାକୁ ଶିଖେଇ ଦେଲା ଯେ ବିଶ୍ୱକର୍ମା ହେଲେ ଏ ମାନେ ଠାକୁର ଏଇସବୁର, ମାନେ ଏଇ ଟାଇପ୍ କ'ଣ କହନ୍ତି, ଏମିତି ବଢ଼େଇ ନା କ'ଣ, ଏଇସବୁର ଠାକୁର। ଭଲସେ ମୁଁ ଜାଣିନି କ୍ଲିଅର ସେ। ତ ଦେଇ ତାକୁ ସବୁ ଗୋଟେ ଷ୍ଟୋରି କ'ଣ ତାକୁ କହିଦେଲା। ଯେତେବେଳେ ଏତେ ବଢ଼ିଆ ଦିନ ବିଶ୍ୱକର୍ମା ପୂଜା ସଂକ୍ରାନ୍ତି, ତ କିଛି ଗୋଟେ ଖାସ୍ ବନେଇବି ରୋଷେଇରେ ବୋଲି ଭାବିକିରି ଆସିଗଲି ଲଞ୍ଚ ବନେଇବା ପାଇଁ। ଆଜି ବିଲକୁଲ ସମୟ ନାହିଁ ଆପଣମାନଙ୍କ ସହ କଥା ହେବା ପାଇଁ। ତାପରେ ମନଟା ସବୁବେଳେ ମାନେ ଫିଲିଂ ମାନେ ଭଲ ରହୁନି ମନ, ସେଥିପାଇଁକା ମୁଁ ଆଉ ବେଶୀ ଆପଣମାନଙ୍କ ସହିତ କଥା ନ ହେଇକିରି ଆସିଗଲି କେମିତି ରୋଷେଇ କରିବି। ହଜବେଣ୍ଡ ବି ଟାଇମ୍ ଟୁ ଟାଇମ୍ ଖାଇବେ, ସମସ୍ତେ ଟାଇମ୍ ଟୁ ଟାଇମ୍ ଖାଇବେ ଛୁଆମାନେ। ଇମ୍ୟୁନିଟି ଆମର ଭଲ ରଖିବା ପାଇଁ ଆମେ ସମସ୍ତେ ଚାହୁଁଛୁ। ତ ଏଇଟା ହେଲା ରିପୋର୍ଟ ଆସିବାର ପୂର୍ବଦିନ ବ୍ଲଗ୍ଟା। ତ ରିପୋର୍ଟ ଆସିଲା ଯେଉଁ ବ୍ଲଗ୍ଟା, ସେଇଟା ବି ବ୍ଲଗ୍ ଆସିବ, ଆ ପରଦିନ ଆସିବ। ତ କ'ଣ ବନେଇବି ସ୍ପେଶାଲ ସଂକ୍ରାନ୍ତି ପାଇଁକା, ବିଶ୍ୱକର୍ମା ପୂଜା ପାଇଁକା ନା ଖିଚଡ଼ି ବନେଇବି, ଡାଲମା ବନେଇବି, ଖିଚଡ଼ି ଆଉ ଡାଲମା। ଖିଚଡ଼ି ଆମ ଘରେ ଏବେ ସମସ୍ତଙ୍କୁ ପୁରା ପସନ୍ଦ ହେଇଯାଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଗରୁ କ'ଣ ହେଉଥିଲା କେଜାଣି, ଭଲ ଲାଗେ ନା ଏମାନଙ୍କୁ, କିନ୍ତୁ ଏବେ ଭାରି ବଢ଼ିଆ ଲାଗୁଛି। ଖିଚଡ଼ି ଆଉ ଡାଲମା ବନେଇବି, ସାଇଡ଼୍ରେ କ୍ଷୀରି ବି ବନେଇବି ଆଜି। ସମସ୍ତଙ୍କର ମିଠା ଖାଇବାକୁ, ମୁଁ କହୁଥିଲି ନା ମିଠା ଖାଇବାକୁ ଇଚ୍ଛା, ମିଠା ଖାଇବାକୁ ଇଚ୍ଛା, ତ ଆଜି ମିଠାରେ କ୍ଷୀରି ମୁଁ ବନଉଛି, ଚାଉଳ କ୍ଷୀରି। ତ ବନେଇବା ଚାଉଳ କ୍ଷୀରି। ବର୍ଷାର ବାର୍ଥଡେରେ ବନେଇଥିଲି ଲାଲ ଚାଉଳ କ୍ଷୀରି, ଦେଇ ବନେଇଥିଲା ସେଦିନ। ବହୁତ ସାରା କମେଣ୍ଟ ଆସିଥିଲା ଯେ ଲାଲ କ୍ଷୀର ରେସିପି ଦେଖାନ୍ତୁ। ତ ଆଜି ମୁଁ ଦେଖାଉଛି ଫାଇନାଲି, ଯେହେତୁ ଆଜି ବନଉଛି, ମୁଁ ବି ଟିକେ ଅଲଗା ୱେରେ ବନେଇବି। ଦେଇ ଅଲଗା ୱେରେ ବନେଇଥିଲା, ମୁଁ ଟିକେ ଅଲଗା ୱେରେ ବନେଇବି ଲାଲ କ୍ଷୀରି। ତ ଏଠି ପାଣି ବସେଇଦେଲି, ପାଣି ଗରମ ହେଇଗଲା ପରେ ପରେ ଚାଉଳ ଭିଜେଇକି ରଖିଲି, କ୍ଷୀରି ଚାଉଳଟା, ବାସୁମତୀ କ୍ଷୀରି ଚାଉଳ, ଯେଉଁଟାକି ପୁରା ଭିଜିଲେ ବି ହାତ ପଶେଇ ଧୋଇଲେ ବି ହାତ ବି ବଢ଼ିଆ ବାସ୍ନା ହୁଏ। ଚାଉଳ ଦେଇଦେଲି, ଚାଉଳଟା ଫୁଟିବାକୁ ଲାଗିବ। ଏପଟେ ଦେଖନ୍ତୁ ଡାଲମା ବସେଇ ଦେଇଛି, ହରଡ଼ ଡାଲି, ହଁ, ହରଡ଼ ଡାଲି ଡାଲମା ବନେଇଥିଲି। ସବୁ ପରିବା ଦେଇଦେଇଛି, ଲୁଣ ହଳଦୀ ଦେଇଦେଇଛି। ଏବେ ତା ଦେହରେ କିଛି ମୁଁ ଅଦା ଛେଚିକି ଦେଉଛି, ବହୁତ ସାରା ଅଦା ମୁଁ ଛେଚିକି ଦେଉଛି, ଟିକେ ଭଲ ସ୍ମେଲ୍ ଆସିବା ପାଇଁ, ଯେମିତି ମାନେ ପୂଜା ପୂଜା ଟାଇପ୍ର ଖାଇବା ଲାଗିବା ପାଇଁ। ଖିଚିଡ଼ି ସେପଟରେ ହେଇଯାଇଛି ଦେଖନ୍ତୁ ପ୍ରେସରରେ, ତାକୁ ଅଫ୍ କରି ସାଇଡ଼୍ କରିଦେଇଛି ଖିଚିଡ଼ି। ଖିଚିଡ଼ି ମୁଁ ଗୋଟା ଗୋଟାରେ ବନେଇଥିଲି, ବହୁତ କମେଣ୍ଟ ଆସିଥିଲା। ଆଜି ତାକୁ ମୁଁ ପୁରା ମଖା ମଖା ବନେଇ।
ମାମା ଏଇଟା କ୍ଷୀରି କରୁଛି।
ଚାଉଳ ଏବେ ଫିଟି ଆସିଲାଣି, ଏବେ ଆମେ ଦେଇଦେବା କ୍ଷୀର। ଆଉ ମୁଁ କ୍ଷୀର କମ୍ ଦେବି, ଅମୁଲ ବେଶୀ ଦେବି। ମୁଁ କ୍ଷୀର ଗୋଟେ ପ୍ୟାକେଟ୍ ଦେଉଛି।
ମିଲ୍କ ଦିଆହବ ଆମର।
ତାପରେ ମିଲ୍କ ମେଡ଼୍ ବି ଦେବି ଆଉ ଅମୁଲ ଦେବି, ସେଥିପାଇଁକା ମୁଁ କ୍ଷୀର କମ୍ ଦେଉଛି।
ବିଲବିଲ ବିଲବିଲ ହଉଛି।
ଏବେ ଦେଇଦେବା ଆମେ କ୍ଷୀର। ତାପରେ
କ୍ଷୀର ଦିଆହେଲା ଏବେ।
ମୁଁ ସବୁକିଛି ରୋଷେଇବାସ କରୁଛି ମାନେ ମନ ଧ୍ୟାନ ଦେଇକିରି, ମାନେ କେମିତି ଭଲ ହେବ। ଟେଷ୍ଟ ସବୁ ଠିକ୍ ହେଉଛି, କିନ୍ତୁ ଏମିତି ବେଳେବେଳେ ହେଇଯାଉଛି। କ୍ଷୀରିର ଆଜି କ୍ଷୀରିରୁ କ୍ଷୀର ଉତୁରିଗଲା। ମାନେ ମୋର ବହୁତ ହି କମ୍ କ୍ଷୀରିରୁ କ୍ଷୀର ଉତୁରେ। ମୁଁ କ୍ଷୀରିକି ପୁରା ଜଗି ଜଗି ବନାଏ, କିନ୍ତୁ ମନଟା ଅଧା ରହୁଛି ହଜବେଣ୍ଡଙ୍କର ଦେହ ଉପରେ, କରୋନା ଉପରେ, ପୁରା ଫ୍ୟାମିଲି ଉପରେ, ଆଉ ରୋଷେଇରେ ଅଧା। ତ ଏମିତି ରୋଷେଇ କଲେ ଯାହା ହେବ। ତ ଛାଡ଼ନ୍ତୁ, ଡାଲମା ଏବେ ଛୁଙ୍କ କରିଦେଲି, ଗରମ ମସଲା ଟିକେ ଦେଇଦେଉଛି।
ମାମା ଏବେ କ୍ଷୀରିରେ ଦଉଛି ଅମୁଲ। ଏବେ ନୁହଁ, ମାନେ ଏଇଠି ପାଣିରେ ଦିଆହଉଛି ଅମୁଲ। ମେଞ୍ଚାଏ ଅମୁଲ ଦିଆଯାଉଛି। ମା ଛିଟକୁଛି କଣ? ସେ ପୁରା କ୍ଷୀର ପରିକା ହେଇଯିବ ଏବେ। ଏବେ ପୁରା ଦେଖି ଦିଅନ୍ତୁ, ପୁରା ଏବେ ଦେଖାଯାଉଛି। ସେଇ ପାଉଡରକୁ ସେଇ ପାଉଡର ଆଉ ଟିକେ ଟିକେ ବେଶୀ ଦିଆହେଲାନି ନା, ବହୁତ ବେଶୀ ଦିଆହବ। ଏବେକୁ ଆମେ ମିକ୍ସ କରିଦେଇଛୁ। ଗରମ ଗରମ କ୍ଷୀର, ଅମୁଲ କ୍ଷୀର ପଡ଼ିଲା। ଏବେ ଆମେ କ୍ଷୀରିରେ ପକେଇଦବା।
Okay darling.
ତାପରେ ମିକ୍ସ।
Okay darling.
ଭଲସେ ଦେଖି ଦିଅନ୍ତୁ, ପୁରା ମିକ୍ସ ହେଇଯାଇଛି। ଦେଖନ୍ତୁ, ଆମର ଡାଲମା ହେଇଯାଇଛି।
ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ସ୍ପେଶାଲ।
ହଁ।
ଡାଲମା ଦେଖନ୍ତୁ, ମୁଁ ଡାଲମାରେ ଟିକେ ଜିରା ବେଶୀ ଫୁଟାଏ, ଦେଖାଯାଉଥିବ ଆପଣମାନଙ୍କୁ। ତ ଜିରା ଟିକେ ବେଶୀ ଫୁଟେଇଲେ ବଢ଼ିଆ ସ୍ମେଲ୍ ଆସିବ। ଆଉ ଏଠି ହେଇଯାଇଛି ଖିଚୁଡ଼ି ପ୍ରେସରରେ। ଖିଚୁଡ଼ିଟାକୁ ମୁଁ ମିକ୍ସ କରିନି।
ମିକ୍ସ କରାହବ।
ଏନେ ମିକ୍ସ କରିକି ତାଙ୍କୁ ଦେବି।
Yummy yummy yummy.
ଆଜି ଖିଚୁଡ଼ିଟା, ଥରେ ମୁଁ ଖିଚୁଡ଼ି ବନେଇଥିଲି, ମୋତେ ବହୁତ ସାରା କମେଣ୍ଟ ଆସିଥିଲା ଯେ ମାନେ ଟିକେ ଇଏ ହେଇକିରି ବନିବ, ମାନେ କାଦୁଆ କାଦୁଆ ଟାଇପ୍ର। ତ ଆଜି ମୁଁ ସେମିତି ବନେଇବାକୁ ଟ୍ରାଏ କରିଥିଲି। ଆଉ ଜାଗା ବି ଠିକ୍ସେ ହେଉନି, ଏଇଥିରେ ବନେଇଦେଲି। ତ ଭଲସେ ମୋତେ ଟିକେ ଗୋଟା ଗୋଟା ଖାଇବା ପାଇଁ ଭଲ ପାଏ ମୁଁ। ଆଉ ଆଜି ମୁଁ ଏମିତି ବନେଇଛି। ଆଉ ଛୁଆଙ୍କୁ ଭୋକ ଲାଗିଲାଣି, ମୁଁ ତାଙ୍କୁ ଦେଇଦିଏ। ହଜବେଣ୍ଡ ଯାଇଛନ୍ତି ଗାଧେଇବା ପାଇଁ, ସେ ଆସିଲେ ଆମେ ତାଙ୍କର ମୋର ଖାଇବୁ। ଶୋଇଥିଲେ ସକାଳୁ, ସେ ପୁରା ହାଲିଆ ତାଙ୍କ ଦେହ ବି ଲାଗୁଛି, ପୁରା ଶୋଇ ଶୋଇକିରି ଏବେ ଉଠିଲେ। ଆମେ ଏବେ ତାଙ୍କର ମୋର ଖାଇବୁ।
ଏବେ ମାମା ଏବେ ମାମା ସର୍ଭ କରୁଛି।
ଆଉ ମୋ ଝିଅ ଭାରି ଆଜି ଏକ୍ସାଇଟ୍ ଯେ ମୋ ସହିତ ଆସିକିରି କରୁଛି ବ୍ଲଗ୍।
Yummy. ୟେସ୍।
ଓକେ ଫ୍ରେଣ୍ଡସ୍, ମୁଁ ଛୁଆଙ୍କୁ ଖାଇବାକୁ ଦେଇଦିଏ। ଖାଇକିରି କହିବ କେମିତି ଲାଗୁଛି। ଫ୍ରେଣ୍ଡସ୍, ଆଜି ବେଶୀ କିଛି ବନେଇଲେନି, ଆପଣମାନେ ଜାଣିଛନ୍ତି ତ। ଏବେ ରାଜଙ୍କର ରିପୋର୍ଟ ଆସିନି, ଆମେ ସମସ୍ତେ ୱେଟ୍ କରିକିରି ବସିଛୁ। ତା ଭିତରେ ତଥାପି ବି ଟିକେ ଟିକେ ଖୁସି ମନେଇ ଦେଉଛୁ। ଏତେ ଆଉ ମୁହଁ ଓଳେଇ ବସିବା ପାଇଁ ମୋତେ ଭଲ ଲାଗେନି। ତଥାପି ଟିକେ ବନେଇ ଦେଇଛୁ ଖିଚଡ଼ି ଆଉ ହେଲା ଡାଲମା। ଆଉ ଯାହା ବନେଇଥାନ୍ତି କ୍ଷୀରି ପାଇଁ ହିଁ, କ୍ଷୀରିରେ ତ ମୁଁ ଲଟକିକି ରହିବି, ସେଥିପାଇଁ ଆଉ କିଛି ବନେଇଲିନି। କ୍ଷୀରି ଏମାନଙ୍କୁ ଦେଇନି, କ୍ଷୀରି ପଛରେ ଖାଇବେ।
ବହୁତ ଟେଷ୍ଟି ହେଇଛି।
ତୁ ତ ନ ଖାଉଣ କହିବୁ ଫୁଲେଇଟା।
ଦିଟା ଦିଥର ଖଣ୍ଡେ ଖାଇସାରିଲେ।
ଫୁଲେଇଟା ଏନ୍ଜୟ।
ଛୋଟ ପିଲାମାନେ କଣ ପାଇଁ ଖାଆନ୍ତି?
ସେଟା ଭଲ, ସବୁ ଭିଟାମିନ୍ ଥାଏ। ଡାଲି, ପରିବା, ଚାଉଳ ସବୁ ମିକ୍ସ ହେଇଯିବ। ଅଙ୍ଗନବାଡ଼ିରେ ଖାଆନ୍ତି ଖିଚଡ଼ି। ତୁ ଖାଇଛୁ? ଦେଇଛନ୍ତି।
ହଁ।
ହଲେଇ ହଲେଇକିରି ପକା, ଡାଲମା ତଳେ ରହିଯାଇଛି। ଝିଅ ଏଠି ଆଡ଼ଭାଇସ୍ ଦେଉଛି ବାପାଙ୍କୁ, ବାପା ବସି ବସି ଖାଇବ ଧୀରେ ଧୀରେ, ଅଫିସ ଯିବାର ନାହିଁ, ଧୀରେ ଧୀରେ ଖାଅ। ତୋର ହଉଛି କ'ଣ କି ଏମିତି ଉଠି ପଡ଼ି ଆଣ୍ଠେଇ ପେଟେଇ ଖାଉଛୁ? ପାଣି ପିଇବୁ ନେ। ତାକୁ ଖିଚୁଡ଼ି ଭଲ ଲାଗିଲାନି, ପିହୁକୁ ଖିଚୁଡ଼ି ଭଲ ଲାଗିଲାନି। ତାକୁ ଦରକାର ଭାତ, ତରକାରୀ, ପନିର, କୋବି, ସୋୟାବିନ୍, ଭେଜରେ, ନନ୍ ଭେଜରେ ଯାହା, ନନ୍ ଭେଜରେ ବାକି ସବୁ କୋଚିଆ ମୋଚିଆ କଉ ସବୁ ସବୁ। ଆକୁ ଭଲ ଲାଗିଲା। ଇଏ ଦୁଇଥର ଖାଇସାରିଲାଣି। ଥରେ ଥରେ ଯାଇକି ଆଣିଲାଣି ଯେ ମୋର ନସରୁ ନସରୁ ମୋର ମୁଁ ଏମିତି ବସିଥିବି ଖାଉଥିବି। ଆକୁ ବହୁତ ପସନ୍ଦ ଖିଚୁଡ଼ି, ଖିଚୁଡ଼ି ଆଉ ଡାଲମା। ବର୍ଷା ଖାଇସାରିଲାଣି। ଆଉ ଇଏ କୁନ୍ଥ ହଉଛି, ଆଡେଇ ପକେଇବି ଧରିକିରି। ବାପା, ଭଲ ଲାଗୁଛି? ବାପା, ଭଲ ଲାଗୁନି ପାଟିକୁ?
ମିଡିୟମ ବାଲା।
ଭଲ ଅଛି ପାଟିକୁ? ଫ୍ରେଣ୍ଡସ୍, ଶାଢ଼ୀ, ତାପରେ ରୋଷେଇ, ତାପରେ ବ୍ଲଗ କାମ, ମୋ ବ୍ଲଗ କାମ ଥିଲା, ସେ ବି ସରିଲା ଏବେ। ତ ମାନେ ଏତେ ଗରମ ଦେଖୁଥିବେ, ପ୍ରବଳ ଗରମ ହେଇଗଲାଣି। ମୁଁ ଟିକେ ଖାଇକିରି କହୁଛି, ଆଜି ପୁରା ଷ୍ଟିକି ଷ୍ଟିକି ବନେଇଛୁ ଖିଚୁଡ଼ି, ଆଜି ପୁରା ଷ୍ଟିକି ଷ୍ଟିକି ବନେଇଛୁ। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଗୁଦୁ, ରିଅଲି ବଢ଼ିଆ ଲାଗୁଛି। ମୁଁ କହିଲି ଗୁଦୁ ଫୁଲେଇଟା, କିନ୍ତୁ ସତରେ ରିଅଲି ବଢ଼ିଆ ହେଇଛି। ଫାଣ୍ଟାଷ୍ଟିକ୍। ତ ଫ୍ରେଣ୍ଡସ୍, ଆମେ ଖାଇସାରୁ, ତାପରେ କଥା ହେବା। ଆଉ ଖାଇବୁ? କ୍ଷୀରି ତାର ଫୁଟୁଥିଲା, ଲୋ ଫ୍ଲେମ୍ରେ ଛାଡ଼ିକିରି ମୁଁ ଯାଇକିନା ଖାଇଦେଇକିରି ଆସିଗଲି। ଆଉ ଭୋକ ଲାଗୁଥିଲା ବହୁତ, ଆଉ ଏଇଟା ବହୁତ ଫୁଟିବାର ଥିଲା। ତାପରେ ମୁଁ ଏବେ ଚିନି ଆଡ଼୍ କରିଦେଇଛି। ଚିନି ଆ ପୂର୍ବରୁ, ମିଲ୍କ ମେଡ଼୍ ଦେବା ପୂର୍ବରୁ ମୁଁ ଚିନି ଆଉ ଲୁଣ କିଛି ଦେଇଛି, ଆଉ ତାପରେ ମୁଁ ମିଲ୍କ ମେଡ଼୍ ଦେଇଦେଲି। ଆଉ ଏପଟରେ ଦେଖନ୍ତୁ, ସେପଟରେ ଫୁଟୁଛି। ମିଲ୍କ ମେଡ଼୍ ତ ଲାଷ୍ଟ ଆଡ଼କୁ ଦେବେ। ତାପରେ ଏଠି ମୁଁ ଗୁଆ ଘିଅ ନେଇଗଲି, କିଛି ଟିକେ ଗୁଆ ଘିଅ ନେଉଛି। ସେଥିରେ ମୁଁ କିଛି କାଜୁ ଭାଜିବି ଆଉ କାଜୁ ସହିତ ଚିନି ଭାଜିବି। ଆଉ ଏଇଠି ଟିକେ ଗଡ଼ବଡ଼ି ମୁଁ କରିଦେଲି, କାଜୁକୁ ଭାଜିକି ସାଇଡ଼୍ କରିଦେବାର ଥିଲା, କିନ୍ତୁ ମୁଁ କହିଲି ଯେ କାଜୁ ଭାଜିବି ଏକାଥରେ ଟିକେ ଚିନି ଭାଜିବି, ମାନେ କାରାମଲାଇଜ୍ କରିକିରି ତା ଦେହରେ ମୁଁ ଦେବି ଚିନିଟାକୁ। ଆଉ ସେଇଟା କ'ଣ, କାଜୁଟା ମୋର ଟିକେ ପୋଡ଼ିଗଲା, କିନ୍ତୁ ବାକି କ୍ଷୀରିଟା ଲାଲ କଲର୍ ହେଲା, ପ୍ଲସ୍ ଟେଷ୍ଟି ବି ଲାଗିଲା, କିନ୍ତୁ ମୋ କାଜୁ ହିଁ ୱେଷ୍ଟ ହେଇଗଲା। ତ ଏଠି ଦେଖନ୍ତୁ, କାଜୁ ଟିକେ ଭାଜି ହେଲା ପରେ ପରେ ମୁଁ ଚିନି କିଛି ଦେଉଛି, 2-3 ଚାମଚ ଚିନି ଦେଉଛି ଲାଲ କଲର୍ ଆଣିବା ପାଇଁ କ୍ଷୀରିରେ। ସେ ଚିନିକୁ ଏଠି କାଜୁ ସହିତ ଭାଜୁଛି। ତ ଆ ଭିତରେ ମୋ କାଜୁ ହିଁ ପୁରା ମାନେ ବ୍ଲାକ୍ ବ୍ଲାକ୍ ହେଇଗଲା। କିନ୍ତୁ ବାସ୍ କ୍ଷୀରି କିନ୍ତୁ ବଢ଼ିଆ ଲାଲ ହେଲା, ଟେଷ୍ଟି ବି ହେଲା, ବହୁତ ହି ବଢ଼ିଆ ଟେଷ୍ଟି ହେଲା। ତ ଦେଖନ୍ତୁ, ଲାଲ ଲାଲ କରିବା ପାଇଁ ଚିନିକୁ ଆପଣ ଖାଲି ଭାଜିବେ, କାଜୁକୁ ବି ଖାଲି ଅଲଗା ଅଲଗା ଭାଜିବେ, ଏମିତି କରିବେନି। ମୁଁ ଦେଖେଇଦେଲି ଆପଣମାନଙ୍କୁ, ମୁଁ ଏକ୍ସପେରିମେଣ୍ଟ ଏଇଟା କରୁଥିଲି ଯେ ଏକାଥରେ କରିଦେବି, କିନ୍ତୁ ଆପଣ ଏମିତି କରିବେନି, ଅଲଗା ଅଲଗା ସବୁ ଭାଜିବେ। ତ ଯେଉଁ ଲାଲ ହେଲା, ତାକୁ ଆଣିକିରି ମୁଁ ଏଇ କ୍ଷୀରିରେ ଛାଡ଼ିଦେଲି। ଆଉ ଥରେ ମୁଁ କାରାମଲାଇଜ୍ କରି କ୍ଷୀରିଟା, ଲାଲ କ୍ଷୀରିଟା ଆଉ ଥରେ ଅଲଗା ୱେରେ ବି ଦେଖେଇବି। ଦେଖନ୍ତୁ, ଏବେ କ୍ଷୀରିକୁ ମିକ୍ସ କରିଦେବା। ଦେଖନ୍ତୁ, ଲାଲ ଲାଲ ଆସିଯାଉଛି। ଆଉ କ୍ଷୀରିଟାକୁ ମୁଁ ଏବେଠୁ ଅଫ୍ କରିଦେବି, କାହିଁକିନା କ୍ଷୀରି ରହିଲା ପରେ ପରେ ଆହୁରି ଆହୁରି ଥିକ୍ ଆଉ ମୋଟା ହେଇଯାଏ। ତ ମୁଁ ତାକୁ ଏବେଠୁ ଅଫ୍ କରିଦେବି, ନହେଲେ ବେଶୀ ଆହୁରି ମୋଟା ହେଇଯିବ, ତ ଭଲ ଲାଗେ ନା ବେଶୀ ମୋଟା ହେଲେ, ଯାଉ ଯାଉ ଟାଇପ୍ର। ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇସାରିଲେ ଆଉ ଇଏ ସେଇ ସବୁ ଡ୍ରେସ୍ରେ। ଗରମ ମାନେ ଏବେ ଗୋଟେ ଅଜୀବ ପ୍ରକାରର ଗରମ ହେଉଛି। ତ ଇଏ କ'ଣ କରୁଛନ୍ତି ନା, ସବୁ ଡ୍ରେସ୍ ଖୋଲିଦେଲେ, ଇନର୍ ପିନ୍ଧି ପକେଇଲେ। ଏବେ ଟିକେ ଟିକେ ଶୋଇବେ, ଯିବେ ଘଣ୍ଟେ ଘଣ୍ଟେ ଶୋଇବେ। 7:30, 8ଟାରୁ ଉଠୁଛନ୍ତି, ପାଠ ପଢ଼ା ପଢ଼ି 7:30ରୁ ଉଠୁଛନ୍ତି ଡେଲି 7:30ରୁ। ଘଣ୍ଟେ 2 ଘଣ୍ଟା ଶୋଇବେ ଏବେ, ଘଣ୍ଟେ 2 ଘଣ୍ଟା ବି ନୁହଁ, ଘଣ୍ଟେ ଦେଢ଼ ଘଣ୍ଟା ଶୋଇବେ। ଆଉ ହଁ, ପିହୁ କହିଲା, ଯିଏ ଯାହା କହୁ ମୋର ଢଉ। କାହିଁ କହିଲୁ? ଏବେ ଟିକେ ବାପାଙ୍କ ସହିତ ମସ୍ତି କରିବେ, ତାପରେ ଯିବେ ଶୋଇବେ।
ବାପାଙ୍କ କାଚ ପଚି ଯାଇଥିଲା ପିଠିରେ।
ହଁ ଲୋ, ହଁ ଲୋ।
ମାଙ୍କର ବି ସେ କାଚ ନୁହଁ, ଖାଲି ଜୋରେ ଦୌଡ଼ି ଯାଇଥିଲା।
ମୁଁ ପଢିବି ଯଦି ନା। ଚାଲ ଚାଲ, ମୁଁ
ଫ୍ରେଣ୍ଡସ୍, ଆଜି ମାନେ ସକାଳୁ କଥା ହେବି, କଥା ହେବି, କଥା ହେବାକୁ ଟାଇମ୍ ହେଉନଥିଲା। ଆଉ ମୁଁ ଶାଢ଼ୀ ପିନ୍ଧିଲେ ମାନେ ଟିକେ ଭାବେ ଏଇଆ ଲଗେଇବି, ସେଇଆ ଲଗେଇବି, ସଜବାଜ ହେବି, କିନ୍ତୁ ଆଜି କିଛି ହେଇପାରିଲିନି ଠିକ୍ସେ, କାହିଁକିନା ଏକ ତ ଆଙ୍କ ଦେହ ଖରାପ ନୁହେଁ, ଯେହେତୁ ଆମର ରିପୋର୍ଟ ଆସିବ ସେଥିପାଇଁକା ଆମର ମାନେ ଟେନସନ୍ ଅଛୁ। ଯାହା ହେଲେ ବି ଖୁସି କରୁଛୁ, ଖାଉଛୁ ପିଉଛୁ, ସବୁ କରୁଛୁ, କିନ୍ତୁ ମୁଣ୍ଡ ଭିତରେ ଅଛି ଆମର ରିପୋର୍ଟ ଆସିବ କାଲି ଗୁରୁବାର। ଆମର ରିପୋର୍ଟ ଆସିବ ଗୁରୁବାର କିମ୍ବା ଶୁକ୍ରବାର, କିଛି ଠିକ୍ ନାହିଁ। ଗୁରୁବାର ରିପୋର୍ଟ ଆସିବ, ଗୁରୁବାର ଆମେ ଯିବୁ ପୁଣି। ଆଉ ଆସିଗଲେ ଏବେ ଖାଇବା ସରିଲା। ତ ମୋତେ ଏତେ ଗରମ ହେଉଛି ସତରେ, ଏବେ ସବୁଆଡ଼େ ଏମିତି ଗରମ ହେଉଛି। ମାନେ କାଲି ହିଁ ଦେଇ କହୁଥିଲା ଯେ ଏବେ ବର୍ଷକ 12 ମାସ ହେଇଗଲା ଯେମିତି ଗରମ ଗରମ। ପିଲା ଏଠି ମୋ ବ୍ଲଗ୍ସ ଦେଖୁଛନ୍ତି। ରାଜ ଯଦି ସକାଳୁ ଉଠି ପଡ଼ିଲେ, ଆଜି ଖାଇଲେନି ଠିକ୍ସେ କିଛି, ବ୍ରେକଫାଷ୍ଟ ଠିକ୍ସେ କଲେନି, ଚୁଡ଼ା କଦଳୀ ନଡ଼ିଆ ଖାଇଲେନି। ତାପରେ ମୁଁ ଭୋଗ ଯେଉଁ ଲଗେଇଲି, ତାଙ୍କୁ ସେଇ ଭୋଗ ଟିକେ ଦେଲି, ସେଇଆକୁ ଟିକେ ଖାଇଲେ। ସେଉ ବୁନ୍ଦି ବଗେରା ଖାଇକିରି କ'ଣ କଲେ ନା ପୁରା ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। ଛୁଆ ପୁରା ଗୁମସୁମ। ଦେଇ ପଳେଇଗଲା, ବୈଶାଖୀ ପଳେଇଗଲା, ମୁଁ ରୋଷେଇବାସ କଲି, ବ୍ଲଗ୍ ଏଡ଼ିଟିଂ କଲି, ମୋ କାମ ମୁଁ କରୁଛି, ପାଠ ପଢ଼ିଲେ, ତଥାପି ତାଙ୍କର ଗୁମସୁମ ଯେ ବାପା ଘରେ ଥିବେ ମାନେ, କୁହୁର ସବୁବେଳେ ବାପା ଘରେ ଥିବେ ମାନେ ତା ସହିତ ଟାଇମ୍ ସ୍ପେଣ୍ଡ କରୁଥିବେ, ମିନ୍ସ ଖେଳୁଥିବେ ହଉ କି ଟିଭି ଦେଖୁଥିବେ ହଉ କି ତା ପାଖରେ ବସିଥିବେ କି ଶୋଇଥିବେ, ସେ ଯାହା ବି କରୁ ବାପା ତା ପାଖେ ପାଖେ ଥିବେ। କିନ୍ତୁ ବାପା ଆଜି କ'ଣ କଲେ, ଶୋଇ ପଡ଼ିଲେ। ଯେମିତିକି ହାଲିଆ ଲାଗେ, ଦେହ ଭଲ ହେଇଗଲା ପରେ ପରେ ହାଲିଆ, ଟାୟାର୍ଡନେସ୍, ୱିକନେସ୍ ଏସବୁରୁ ତାଙ୍କୁ ନିଦ ପ୍ରବଳ। ସେ ଶୋଇଛନ୍ତି, ରାତିରେ ବି ଶୋଉଛନ୍ତି, ନିଦ ହେଉଛି ଆଉ ତାଙ୍କର ସବୁବେଳେ ନିଦ ଠିକ୍ ହୁଏ। ତ ଶୋଇପଡ଼ିଲେ ଯେମିତି, ଏବେ ସବୁ ଖାଇସାରିଲେ ଆଉ ସିଏ ତାଙ୍କର ସେପଟ ରୁମ୍ରେ ବସିଲେ ଟିଭି ଆଗରେ, ଟିଭି ଦେଖିଥାନ୍ତେ, ପ୍ଲସ୍ କ୍ୟାରମ୍ ଫ୍ୟାରମ୍ ମୋବାଇଲରେ ଖେଳିଥାନ୍ତେ। ଇଏ କୁହୁ ଡାକିଲା, "ବାପା ଚାଲ ଆମ ପାଖରେ ଶୋଇବ।" ମୁଁ କହିଲି କମ୍ପ୍ଲେନ୍, ହଁ ସେ ତ ଆମକୁ ଆଉ କ'ଣ ଟାଇମ୍ ଦେଉଛନ୍ତି, ଆଉ ଟାଇମ୍ ଦେଉନାହାନ୍ତି। ହଁ, ଏବେ ଏଇ ଟାଇପ୍ର ଆଉ ଟାଇମ୍ ଠିକ୍ସେ ଦେଉନାହାନ୍ତି। ସେ ତାଙ୍କର ବି ଉଦାସ ଉଦାସ, ଟାଇମ୍ ଠିକ୍ସେ ଦେଉନାହାନ୍ତି। ତ ତାଙ୍କୁ ଇଏ ଦୁଇ ଜଣ ଯାକ ଭିଡ଼ି ଭିଡ଼ିକିରି ଏପଟକୁ ଆଣିଛନ୍ତି ଦୁଇ ଜଣ ଯାକ। ତାଙ୍କୁ ଭିଡ଼ି ଭିଡ଼ି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି କ୍ଲିପ୍ସ। ଯାଉ ଚଡି ମଡ଼ିରେ ଥିଲେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଟିକେ ମଜା କରୁଥିଲେ ବୋଲିକା। ତ ଏବେ ଆମେ ଟିକେ ଶୋଇବୁ, ରେଷ୍ଟ ନେବୁ। ଆଉ ଭାରି ମୁଁ ଏବେ ଚେଞ୍ଜ କରିଦେବି ଶାଢ଼ୀ। ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, କାହିଁ କହିଲେ ନା, କାହିଁକିନା ମାନେ ସେଇ ରିପୋର୍ଟ ରିପୋର୍ଟ ରିପୋର୍ଟ, ମନ ଟିକେ ଟିକେ ଉଦାସ ରହୁଛି। ତ କ'ଣ ଆଉ ବନେଇବି? ମୁଁ ଯେମିତି କହିଲା, ଶାଢ଼ୀ ପିନ୍ଧିଲେ ମୁଁ ଟିକେ ସଜ ହୁଏ ଭଲସେ, କିନ୍ତୁ ଯେହେତୁ ମନ ଭଲ ନାହିଁ ବୋଲି ମୋତେ କିଛି କାଢ଼ି କୁଢ଼ିକି ଲଗେଇବା ପାଇଁ ଇଚ୍ଛା ହେଉନି। ଯାହା ଅଛି ଅଛି, ବାସ୍ ସେତିକି ପଡ଼ିଛି। ତ ଏମିତି ଚାଲିଛି। ଦେଖିବା କାଲି କ'ଣ ହେବ ଆମର ରିପୋର୍ଟ। ତ ଏଇଠି ମୁଁ ଏଣ୍ଡ କରିଦେଉଛି ଆଜିର ଆମର ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ସ୍ପେଶାଲ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚୟ କମେଣ୍ଟ କରି ଜଣାଇଦେବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ ତ ଜମା ବି କରୁନାହାନ୍ତି। ମୋତେ ଆଜି ଜଣେ ସବସ୍କ୍ରାଇବର କମେଣ୍ଟ କରିଛନ୍ତି, ତାଙ୍କ ନାଁ ବୋଧେ ସସ୍ମିତା କି ସୁନିତା ଏମିତି ଜଣେ, ଯେ ଏତେ ସବସ୍କ୍ରାଇବର ଲୋ କ'ଣ ପାଇଁକା? ୟେସ୍, ଯାହାର ଯାହା ଚଏସ୍, କ'ଣ କରିବା? ମାନେ ପବ୍ଲିକକୁ ଯାହା ଭଲ ଲାଗୁଛି ସେ ସେଇଠି ସବସ୍କ୍ରାଇବ୍ କରୁଥିବେ କି ପବ୍ଲିକଙ୍କର ଚଏସ୍। ମୁଁ ଏଥିରେ କିଛି ଆଉ କହିବାକୁ ଚାହେଁ ନା କି ଆଉ ଜାଣିବାକୁ ବି ମୁଁ ଠିକ୍ସେ ଜାଣିନି ବି। ପବ୍ଲିକଙ୍କର ଯାହା ଇଚ୍ଛା। ୟେସ୍, ମୁଁ ରିଅଲ୍ କରେ ବ୍ଲଗ୍, କାହିଁକିନା ମୁଁ ଟିକେ ରିଆଲିଟି ବେଶୀ ଭଲ ପାଏ। ମୁଁ ଫେକ୍ ଭଲ ପାଏନି, ଟିକେ ନାହିଁ, ମୁଁ ଫେକ୍ ଭଲ ପାଏନି ଆଦୌ। ମୋ ରିଅଲ୍ ଲାଇଫ୍ ଷ୍ଟାଇଲ୍ ହିଁ ମୁଁ ସବୁବେଳେ ସେୟାର କରି ଆସୁଛି। ତା ଭିତରେ ସବୁକିଛି ଯାହା ଯାହା ମୁଁ ଜାଣିଛି, ରୋଷେଇ ହଉ, ବ୍ୟୁଟି ଟିପ୍ସ ହଉ, ସବୁ କିଛି, ଖୁସି କେମିତି ଆମେ ଲାଇଫ୍ରେ ଛୋଟ ଛୋଟ ଜିନିଷରୁ, ଛୋଟ ଛୋଟ ଜିନିଷରୁ ଖୁସି କେମିତି ଆମେ ସାଉଁଟିବା, ସେସବୁ ଆମେ ତ ଦେଖୁଥିବେ, ଆପଣମାନେ ଆମକୁ ଦେଖି ଆସୁଛନ୍ତି, ବର୍ଷେ ହେଇଗଲାଣି। ଛୋଟ ଛୋଟ ଜିନିଷରୁ ମୁଁ ଖୁସି ସବୁବେଳେ ବାହାର କରିନିଏ, ସେଇଟା ମୋତେ ଆସେ, ଛୋଟ ଛୋଟ ଜିନିଷରୁ ଖୁସି ବାହାର କରିବାଟା। ଏଇ ମ୍ୟୁଟ୍ କର। ତ ଏମିତି ହିଁ ମ୍ୟୁଟ୍ ହେଉନି, ବାଡ଼େଇବି ଧରିକିରି, ବିରକ୍ତ କରୁଛନ୍ତି। ତ ଏମିତି ହିଁ ମୋର ବ୍ଲଗ୍ ମୁଁ ଚଲେଇ ଆସିଛି, ମୋର ଡେଲି ଲାଇଫଷ୍ଟାଇଲ୍। ତ ଯାହାକୁ ଭଲ ଲାଗିଛି ସେମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ଆଉ ଯାହାକୁ ଭଲ ଲାଗିନି ସେ ବାସ୍ ଦେଖୁଛନ୍ତି। କିନ୍ତୁ ଦେଖୁଛନ୍ତି, ମୁଁ ଦେଖୁଛି ଯେ ବହୁତ ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଏମିତି ମୋର କିଛି କମ୍ପ୍ଲେନ୍ ନାହିଁ। ଯେଉଁମାନେ ଭଲ ପାଉଛନ୍ତି ସେମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବାସ୍ ଏତିକି। ଆଉ ଗରମ ହେଉଛି, ଯାଉଛି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍ ଏଇଠି। Love you so much, love you, love you, love you lot. Bye bye.